କାହ୍ନା ଭାଇ ବି ଆସିଛନ୍ତି ତାଙ୍କ।
କ୍ଷୀର ଟିକେ ଦୁହାଁ ହେଲେ ଚା ଟିକେ ପିଅନ୍ତୁ ବୋଲି ଆଶା କରୁଥିଲୁ।
ଏଇନା ହବନି।
ଏଇନା ହବନି?
ନା, ହଉ, ପନିର ହେଇଗଲା।
ପନିର ହେଇଗଲା।
ଦୁନିଆ ଲୋକ।
ହଁ, ସିଏ ଥିଲେ ହୁଏତ ଟିକେ।
ପାଳ ପାଇଁ ଯାଇଛି।
ସେଟା ଅଛି।
କାହିଁକିନା ପାଳ ନେଇକି ଆସିବେ।
ଆସନ୍ତୁ, ଆସନ୍ତୁ ନହେଲେ ଆସନ୍ତୁ।
ହଁ, ହଉ।
ସାର୍ ଆସିଲେଣି ବା, ସେ ତାଙ୍କ ସାର୍ଙ୍କୁ ଟିକେ ପଚାରିକି ବୁଝି। ଏଠି କୁକୁଡ଼ା ରଖିଛନ୍ତି, ଗୋଟେ ବଢ଼ିଆ ଷ୍ଟାଇଲରେ କରି କୁକୁଡ଼ା ରଖିଛନ୍ତି, ଯେଉଁମାନେ ବି ଚଢ଼େଇ ପାଇଁ ହେଇଥିଲା।
ଚଢ଼େଇ ପାଇଁ ହେଇଥିଲା।
ରାଧେ ଆଜ୍ଞା, ବଢ଼ିଆ ପରିବେଶ ଆପଣଙ୍କର।
ବଢ଼ିଆ ଜାଗାଟେ ହେଇଛି ଏକଦମ ଯେ। ସେ ଏଇ ଯୋଉ କ୍ଷୀର ଟିକେ ହେଇ ଅଧ ଲିଟର ଖଣ୍ଡେ ମିଳିନଥାନ୍ତା?
ଅଧ ଲିଟର ଏବେ ମିଳିବନି, ଯଦି ହବ ସନ୍ଧ୍ୟାବେଳକୁ ଯଦି ହବ।
କୃଷ୍ଣ ଆଇଲେ ଯାହା ହବ।
କୃଷ୍ଣ ଆସିଲେ ଦୁଇକି ଦେଇଦେବ, ଟିକେ ଦେଇଦେବ।
ଏ ଚା ଟିକେ ଆମେ ବନେଇଥାନ୍ତୁ। ଏଇ ଆସୁଛନ୍ତି ସବୁ ତ ବସିବା ପାଇଁ। କହିଲି ଯଦି ସାର୍ କହିବା ଯଦି ହବ, ଯଦି ଟିକେ ଆସିଲେ ଦେଖିବା। କୃଷ୍ଣ ଭାଇ ଆସନ୍ତୁ। କୃଷ୍ଣ ତ ଆଇଲେ ଗାଇ।
ଆସିବ, ଆସିଲେ ଦେଖିବ।
ହଉ, ଚାଲ ଉପରେ ଚାଲ।
ଭାଇ, ଇଆଡ଼େ ଟିକେ ବୁଲିଥାନ୍ତେ କି?
ସିଆଡ଼େ କ'ଣ ଅଛି?
ବୁଲିଲେ ସିନା ଜଣା ପଡ଼ିବ କ'ଣ ଅଛି।
ଭଲ ଭଲ ଜିନିଷ ଦେଖିବେ।
ଫାର୍ମ ହାଉସଟା ପୁରା ବଢ଼ିଆ ହେଇଛି, ପୁରା ଏକଦମ ପୁରା। ଯାଆନ୍ତୁ ସାର୍, ବୁଲନ୍ତୁ।
ମୁଁ ସକାଳେ ଯାଇଥିଲି, ବୁଲିକି ଆସିଲି। ଓକେ, ଆସୁନ ନା। ଏଠି ନାଉ କେମିତି ତାଙ୍କର ଫାର୍ମ ପୁରା ଲୁହାର କରିଦେଇଛନ୍ତି ମଞ୍ଚା ଭଳି ନାଉ ତାର ଲଗେଇ।
ପରମାନେଣ୍ଟ ଚାଷ ପାଇଁ ନୁହେଁ କି?
ହଁ। ଏଠି ସବୁ
ଘରଟାକୁ ସଜେଇଛନ୍ତି କେମିତି ଦେଖୁନୁ, ଆଁ?
ହଁ ପରା। ବହୁତ ବଡ଼ ଫାର୍ମ।
ସାପ ଫାପ ରହୁନାହାନ୍ତି ସେ?
ନା। ଇଏ କରନ୍ତୁ, ସ୍ମେଲ୍ ନିଅନ୍ତୁ। କର୍ପୂର ତୁଳସୀ, କର୍ପୂର ତୁଳସୀ।
ହଁ, ପୁରା କର୍ପୂର।
କର୍ପୂର।
କର୍ପୂର ତୁଳସୀ ମୁଁ ଆଜି ଫାଷ୍ଟ ଦେଖୁଛି, ଶୁଣୁ।
ଏଇ ତୁଳସୀ ଟିକେ ଦେଲେ ଦଉନାହାନ୍ତି ମତେ ଚାରା ଟିକେ? ମିଳିବ? କେମିତି କଣ ମିଳିବ?
ମଞ୍ଜି ଅଛି, ମଞ୍ଜି ନେଇକି ଯଦି
ହଁ, ମଞ୍ଜି ଟିକେ ପକେଇଦେବି।
ମଞ୍ଜି ଅଛି?
ଏ ମଞ୍ଜି ଏଇଟା ବି ଆଉ ଗୋଟେ ଅଲଗା ତୁଳସୀ, ଏଇଟା ହେଉଛି ଇଏ ତୁଳସୀ।
କଣ?
ଗଙ୍ଗା ତୁଳସୀ, ଇଏ ଅଲଗା ତୁଳସୀ।
ନାଇଁ, କର୍ପୂର ତୁଳସୀ ଦରକାର।
ଏଇ ଯୋଉ ସେ ଯୋଉ ହଳଦୀ ତମେ ଦେଖେଇଥିଲ ତାଙ୍କୁ ହଳଦୀ।
ହଁ।
ସେ ହଳଦୀ ଯେମିତି ଇଏ ସେମିତି ନୁହେଁ କି?
ହଁ ନନା, ଇଏ କର୍ପୂର ତୁଳସୀ ମଞ୍ଜି ଟିକେ ହବନି?
କର୍ପୂର ତୁଳସୀଟା ସେପଟେ।
ନାଇଁ, ଏଇଟା ନା ଏଇଠି ଅଛି, ଏଇ ଗୋଟେ ଅଛି।
ହଁ, ଏଇଟା ତ।
ହଁ, ସେଇଟା ବି ଅଛି।
ଏଇଟା ମଞ୍ଜି କାହିଁକି ନେବେ?
ଗଛ ଟିକେ ଅଛି।
ଆମର ଏକାମ୍ର କାନନ ଯେଉଁଟା ଅଛି, ଏକାମ୍ର କାନନ ତ ନୁହଁ, ଏଇ ଯେଉଁ ଲିଙ୍ଗରାଜଙ୍କ ମନ୍ଦିର ସାଇଡ଼୍ ଫରେଷ୍ଟ ଡିପାର୍ଟମେଣ୍ଟ ଗୋଟେ ଅଛି, 27 ପ୍ରକାର ତୁଳସୀ ଅଛି, ହେଲା, କର୍ପୂର ତୁଳସୀ, ଲବଙ୍ଗ ତୁଳସୀ।
ନା, ଏଇଠି ମୁଁ କାଲି ଯିବି ଘରକୁ ତ ନେଇଗଲେ ପକେଇ ଦିଅନ୍ତି। ଗଛ ତ ଏତେ ଅଛି, ଯଦି ଥିବ ଚାରା, ଛୋଟିଆ ଚାରା ଟିକେ।
ତେଣୁ ସେଠି ଯେତେ ପ୍ରକାର ଗଛ ଚାହିଁବେ ସେଠି।
ଆପଣ ମଞ୍ଜି ରଖିନାହାନ୍ତି?
ନା।
ଯିଏ ଆମେ ଦେଖୁଛନ୍ତି ଏ ପ୍ରକାର।
ଥିଲା ଯେ ଦେଖି ରଖ।
ଆମେ
କେତେ ମଞ୍ଜି ରଖିବେ? କେତେ ଗଛ ହେଲା?
ନାଇଁ, ଖାଲି ଗଛ ନୁହଁ, ବର୍ତ୍ତମାନ ଆମେ ଜଷ୍ଟିସ୍ ଦେଇପାରୁନୁ ଆମର ମହୁମାଛିଙ୍କୁ।
ଆଚ୍ଛା।
ମହୁମାଛି ବି ଅଛନ୍ତି, କିନ୍ତୁ ସବୁଗୁଡ଼ାକ ଏତେ କାମ କର ଏଇଭଳିଆ ତ ଏଡ଼େ ବଡ଼ ଗଛ ହବ ବୋଲି ମୁଁ ଆଶା କରୁଥିଲି। ଏଗୁଡ଼ାକ ଟମାଟୋ ଗଛ ଫଳିବ କ'ଣ ଯାହା ହବ।
ବହୁତ ଟମାଟୋ ବଢ଼ିଆ ଗଛ ହେଇଛି। ନା, ବଢ଼ିଆ ଗଛ ବଢ଼ିଆ ହେଇଛି।
ଗଛ ବଢ଼ିଆ ହେଇଛି। କେତେ କେତେ ଲମ୍ବା ଲମ୍ବା ହେଇକିରି ଏପଟେ ହେଇଛି, ସେପଟେ ବି ହେଇଯାଇଛି ହେଇକିରି। ଇଭେନ୍ ଆମର ଇଏ ଗଛଟା, ଗାଜର ଗଛଟା ବି ବହୁତ ବଢ଼ିଆ ହେଇଛି।
ହୁଁ, ଗାଜର ଗଛ ଭଲ ହେଇଛି।
ଗାଜର ଗଛ ଏଠି ବହୁତ ଭଲ ହେଉଛି ସବୁ ଗଛ। ଏଇ ଫୁଲଟା ଦେଖନ୍ତୁ, ଏଇ ଫୁଲଟା ଆରଥରକ ଆସିଲା ବେଳକୁ ମୁଁ ଭାବୁଛି ସେ ଜାଗା ଆମେ ଲଗେଇ ଦେଇଥିବୁ। ଏଇ ଫୁଲଟା ଏକଦମ ବାହାରକୁ ବହୁତ ବହୁତ।
ସବୁ ଗଛ ଲଗେଇଛନ୍ତି ଆଉ କିଛି କିଛି
ସବୁ ଗଛ, ଲିଚୁ ଗଛଠୁ ଆଉ ସବୁ ଗଛ ଅଛି।
ସବୁ ଗଛ ଲଗେଇଛନ୍ତି ଆଉ।
ଏଟା କେତେ ଡେକୋରେସନ ବଢ଼ଉଛି ନା?
କରିଦେଲେ ସେଇ ଯାଇକି ଯଦି ପୁରା ହେଇଯିବ, ଆମର ଦୁଇଟା ଜିନିଷ ହେବ। ଗୋଟେ ଫାଷ୍ଟ ହେଉଛି ଗୋଟେ ଗ୍ରୀନ୍ କୋଟିଂ ହେବ, ସେକେଣ୍ଡ ଜିନିଷଟା ହେବ ଏ ଫୁଲଟା ସୁନ୍ଦର ଭାବରେ ରହିବ। ଗ୍ରୀନ୍ କୋଟିଂ ହେଇଗଲେ ଆମର ଧୂଳି ବି ଯିବନି ଭିତରକୁ।
ଫାର୍ମ ହାଉସ୍ କରୁଛନ୍ତି ଏଇଟା?
ଘରେ ଫାର୍ମ ହାଉସ୍, ଯାହା ହ୍ୱାଟ୍ not ସବୁ ଅଛି ଆଉ।
ସାର୍, ଏଠୁ ଆପଣଙ୍କ ପାଖରୁ କିଛି ମିଳିପାରିବ ନା ଗଛ ଚାରା ଚାହିଁଲେ?
ଗଛ ଚାରା ଆମେ କରିବୁ, ଏଠି ନର୍ସରୀ ଗୋଟେ ଆରମ୍ଭ କରିବୁ। ସେଇଟା ଟିକେ ଡିଲେଡ୍ ହେଇଯାଇଛି। ଆମେ ସେଇଟା କଲେ ଦେଖିବୁ। ଆମର ଏଠି ଦେଖନ୍ତୁ, ଗୋଟେ ଆମର ଅଛି ଇଏ କଳା ଆମ୍ବ, କିନ୍ତୁ ସେଇଟା ଫଳିନି। ଯେହେତୁ ଫଳିନି, ଆମେ ସେଇଟା କରିପାରିବୁନି। ନହେଲେ ଏଇ ବର୍ଷ ଯଦି ଫଳିଯିବ ସେଇଟା ହବ। କଳା ପିଜୁଳିଟା ସେଇଟା ଫଳିଲାଣି। ଏଇଟା ସବୁ ଏଇଥିରେ ଅଛି।
ଖାଲି ଆପଣମାନେ ଯିଏ ଗାଇଡ଼ କରିବାକୁ ବସନ୍ତି ଆଉ ନାଇଁ କି?
ସେ ଭିତରୁ ଟିକେ ଚଢ଼ି ଚାଲିଲ। ପିଜୁଳି ସବୁ କେମିତି ଫଳୁଛି, ବାଣ ଗଛ। ଏ ଆଳୁ ଗଛ ଗୁଡ଼ା ମରିଗଲା ପୁନେ। ଏ ଆଳୁ ଗଛ ଗୋଟେ ବେଶୀ ପୋକ କ'ଣ ଲାଗିଲା। ପୋଖରୀ ଫୋଖରୀ ଆ ଭିତରେ ନାହିଁ?
ଜାଣିଲୁ ବାପିନ?
ଭାଇ, କ'ଣ ଆଶା ଭାଇ ଟିକେ?
ମୋର ଆଶା, ଯାତ୍ରା ପଡ଼ି ସାରିଲେ ଗୋଟେ ଫାର୍ମ ହାଉସ୍ କରିବି। ଭାରି ଆଶା, କାରଣ ଗଛ ପତ୍ର ଭିତରେ ରହିଲ।
କେତେ ଏକର କରିବା ପାଇଁ ଇଚ୍ଛା?
କେତେ ନା ମିଳିଲେ, ତାପରେ ପଇସା ଆଜିକାଲି ଯେତେ ରେଟ୍ରେ ହେଲାଣି ସବୁ।
ଏରିଆ କୋଉ ପଟଟା?
ଆମ ଘର ତ ଜଗତସିଂହପୁର, ଆଉ ଭୁବନେଶ୍ୱରରେ ଆଜ୍ଞା। ସେପଟେ ଅଧିକା ରେଟ୍, ତାପରେ ଏତେ ଦୂର ହେଇଯାଉଛି ବାଟ ଏଗୁଡ଼ା। ଏଠିକି ଆସି ମେଣ୍ଟେନ୍ ମିନିମମ୍ ଘର ପାଖରୁ 10-12 କିଲୋମିଟର ଭିତରେ ଚଳିବ, ନୁହଁ କି? ଦେଖିବା।
ଯାତ୍ରା ଚାଲିଲେ ଫାର୍ମ ହାଉସ୍, କୋଉ ଫାର୍ମ ସବୁ ତା ଭିତରେ ସବୁ କ'ଣ ସବୁ?
ଏଇ ଗଛ ଲତା ସବୁ, ପୋଖରୀଟିଏ, ଗାଈ ଦୁଇ ଚାରିଟା ଥିବେ, ଗୋଟେ ଛୋଟିଆ ମନ୍ଦିରଟେ ଥିବ, ଠାକୁର ପୂଜା କଲ, ଫୁଲ ଗଛ ଲଗେଇଲ, ସକାଳୁ ଉଠିଲ, ଠାକୁର ସେବା କଲ, ଗାଈ ଦୁହାଁ ହେଲା, ଚା ହେଲା, ଟିକେ ପିଇଲ, ଇଚ୍ଛା ହେଲା ପୋଖରୀ ଜାଲ ପକେଇ ମାଛ ଦୁଇଟା ଧଇଲ। ଏଇ ତ ଜୀବନ, ଆଉ କ'ଣ?
କିଛି ପ୍ରଡକ୍ସନ କରିବା ପାଇଁ?
ପ୍ରଡକ୍ସନ ସେମିତି ବେପାର ଉଦ୍ଦେଶ୍ୟରେ ନୁହେଁ, ନିଜେ ଶାନ୍ତିରେ ରହିଲ, ପରିବା ଗଣ୍ଡେ କିଣିବାର ନାହିଁ, ମାଛ କିଣିବାର ନାହିଁ, କ୍ଷୀର କିଣିବାର ନାହିଁ, ଚାଉଳ ଗଣ୍ଡେ କିଣି ଆଣିଲ, ଖାଇଲ, ବାସ୍ ଶାନ୍ତିରେ ରହିଲ। ଚାହିଁବ ଯଦି କିଛି ଦେଶୀ କୁକୁଡ଼ା ରଖିଦେବ, ଇଚ୍ଛା ହେଲା ଗୋଟେ ଗୋଟେ ଖାଇଲ।
କେବଳ ନିଜେ।
ନିଜେ ଆରାମସେ ଖାଇବ ପିଇବ, ଶାନ୍ତିରେ ଟିକେ ରହିବ ମନ୍ଦିରରେ।
ଏଇଆ ଟିକେ ନିଜ ବାଡ଼ିରେ କରିକି ଖାଇବା ପାଇଁ ଟିକେ।
ଖାଇବ। ବାହାର କାହା ନିର୍ଭର ନାହିଁ ଆଉ।
ନିର୍ଭର ନାହିଁ।
ଆଉ ସମୟଟା ବିତିବା ପାଇଁ ବୁଲିଲ, ସବୁ ଗଛ ମୂଳ
ବୁଲିଲ, ଟିକେ ସୁନ୍ଦର ଲାଗିବ ବାଡ଼ି ପରିବେଶ ଟିକେ।
ଲୋକ ଦୁଇ ତିନି ଜଣ ରଖିଦେବ, ତାଙ୍କ ସହିତ ପୁରା ମିଳିମିଶି ଭାଇ ଭଳିଆ ରହିଲ, ହଁ।
ୟା ଭିତରେ ରହିଲେ ଆପଣ ନାଇଟ୍ରୋଜେନଟା ସଫିସିଏଣ୍ଟ ପାଇବେ ଆଉ କଣ।
ଶାନ୍ତି ଲାଗିବ।
ଶାନ୍ତି ଲାଗିବ, ସୁସ୍ଥ ରହିବ। କୋଉଠି ଅଛି?
ଜିଆ ଖତ ତିଆରି ହେଉଛି କେମିତି, ଚାଲ ଯିବା ଦେଖିଦେବା।
ଚାଲ ଯିବା ଦେଖିବା ଜିଆ ଖତ।
ଏଠି ଗୋଟେ ଅଛି 2.5 ଏକର ସାରଙ୍କର।
କୋଉଠି? ଇଏ ଘାସ ଚାଷ ନା କ'ଣ?
ନାଇଁ, ଏଇଟା
ଇଏ ମାନେ ଏଇ ଯୋଉ ଚାରା ପଡ଼ିଥିଲା, ସେଟା ଚାରା ଉପୁଡ଼ା ହେଇଯାଇଛି।
ପିଆଜ ମଞ୍ଜି ପଡ଼ିଥିଲା।
ନା, ଏଇ ଶାନ୍ତିଟା ହଉଛି ଶାନ୍ତି। ଏଇଟା ହଉଛି ଶାନ୍ତି।
ଇଏ ଶାନ୍ତି।
ମୋର ପୁରା ଉଦ୍ଦେଶ୍ୟ ଠାକୁରଙ୍କ ଦେଇ।
କ'ଣ?
ହଁ?
ପୁରା 2-4 ଏକର ଜାଗା ହବ। ଏଇ 3 ଏକର ଜାଗା ଅଛି। ଆଉ ତ କ'ଣ ନାହିଁ?
କ'ଣ ନାହିଁ କହିଲୁ?
ସେ ଯଦି ଚାହିଁଥାନ୍ତେ, ସେପଟେ ସବୁ ଫାର୍ମ ହେଲା ପରେ ଏଇଠି ଗୋଟେ ଛୋଟ ପୋଖରୀଟା ବି ଆରାମସେ ହେଇପାରିଥାନ୍ତା।
ହେଇପାରିଥାନ୍ତା।
ଅସୁବିଧା ନାହିଁ। ନିଜେ ମାଛ ଖାଇଲା
ପୋଖରୀ ବନ୍ଧ କଡ଼େ କଡ଼େ ବି ଗଛ ପଡ଼ିପାରିଥାନ୍ତା।
ଗଛ ପଡ଼ିଥାନ୍ତା। ମୁଁ ସେୟା କରିବି।
ହଁ?
3 ଏକର ଜାଗା ଯଦି ହେଇଗଲା, ଦେଖ, ଢେରିଏ 3 ଏକର ଜାଗା ବା।
3 ଏକର ଜାଗା।
ଯାତ୍ରା ଛାଡ଼ିବେ ଭାଇ, କାହ୍ନା ଭାଇ ଯାତ୍ରା ଛାଡ଼ିବେ, ଫାର୍ମ ହାଉସ କରିବେ।
ନିଶ୍ଚିତ ଭାବରେ। ଆଉ କ'ଣ କରିବା?
କର୍ପୂର ଗଛ।
କର୍ପୂର ଗଛ ଏଟା। ସେପଟେ ଗୋଟେ ରୁଦ୍ରାକ୍ଷ।
କର୍ପୂର ଗଛ ଚିନ୍ତା କର, ଚିନି ଦେଇ ରଖନ୍ତୁ।
ଟିକେ ବାସ୍ନା ହଉନି।
ଏଇ ଟିକେ ଏବେ କମ୍ ବାସ୍ନା, ଏତେ ବଢ଼ିଲେ, ମ୍ୟାଚୁରିଟି ହେଲେ ତ ବାସ୍ନା ହେବ। ଫୁଲ ଆସିଲାଣି।
କର୍ପୂର ଯେମିତି ଚନ୍ଦନ ସେମିତି ବୋଧେ, ନାଇଁ କି?
ଫୁଲ ଆସିଲାଣି।
ଫୁଲ ଆସିଲାନି।
ଏବେ
କଢ଼ ଆସିଲାଣି ସବୁ। ଏ ଫୁଲରୁ ହିଁ ଅର୍କଟା କରିବେ, କାଢ଼ିବେ ଆଉ କଣ।
ଏଠି ପତ୍ର ଯଦି ବାସ୍ନା ପଳେଇ ଆସିବ, ତା ଦେହରେ ଆଉ କ'ଣ ଆସିବ?
ସେପଟେ ଲାଗିଛି ରୁଦ୍ରାକ୍ଷ ଗୋଟେ, ସେଇଟା ବି ହେଇଗଲାଣି।
ରୁଦ୍ରାକ୍ଷଟା କୋଉଠି ଲାଗିଛି?
କୋଉଟା?
ଏଇଟା ରୁଦ୍ରାକ୍ଷଟା।
ରୁଦ୍ରାକ୍ଷ ଗଛ ଏଇଟା।
ହଁ।
ରୁଦ୍ରାକ୍ଷ ଗଛ କେମିତି ଦେଖନ୍ତୁ, ଯେଉଁମାନେ ନ ଦେଖିଛନ୍ତି।
ଜିଆ ଖତ ଦେଖିବା ବା।
ସାର୍ କହିଲେ ନାଉ ଗଛ ଲଗେଇବାର କାରଣ ହେଉଛି ଗାଈଙ୍କୁ ଦିଆହବ ନାଉ ହେଲେ।
ମାନେ ଖାଇବେ ଲାଉ, ବୁଝିଲେ କି? ଲାଉ ଗାଈମାନଙ୍କ ପାଇଁ ଅମେଧ ଖାଦ୍ୟ ହେଉଛି କି ଲାଉ, ବୁଝିଲେ କି? ଚନ୍ଦନ ଗଛ।
ଜିଆ ଖତ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ଟିକେ ଆସିକି ଆମର ଏଠି ଟ୍ରେନିଂ ନେଇ ଯାଇପାରିବେ।
ଜିଆ ଖତ ପଡ଼ିଯାଇଛି।
ଜିଆ ଖତ
ଏଇଟା ପଡ଼ିବ, ବୁଝିଲେ କି? ସେ ଅଲରେଡ଼ି ପଡ଼ିଯାଇଛି।
ମାମୁଁ ସବୁ ବୁଝେଇକି କହୁଛନ୍ତି, ସକାଳେ ଆସିକି ବୁଲିକି ଯାଇଥିଲ ବୋଲିକି।
ଜିଆ ଖତ କ'ଣ ପଡ଼ିଯାଇଛି? ଜିଆ ଖତ ଅଲରେଡ଼ି ସେ ତିଆରି ହେଇଯାଇଛି।
ଏଥିରେ କ'ଣ ହବ ଆଜ୍ଞା?
ଏଇଟା ଏବେ ଆଉ ଗୋଟେ ମାସ ପରେ କଲେକ୍ସନ୍ ହେବ।
ଜିଆ ଛଡ଼ା ହେଇଛନ୍ତି।
ଦେଖିବା ଟିକେ ଜିଆ। ଅଛନ୍ତି। ଚାଲ ଚାଲ ଚାଲ, ଦେଖିବା ଟିକେ। ଆରେ ହେଇରି।
ଜିଆ ସବୁ ଭିତରେ ଅଛି।
ଖତଟା ମୁଖ୍ୟ ନା।
ଏଇଟା ହେଉଛି ବର୍ମି କମ୍ପୋଷ୍ଟଟା, ଗଛ ପାଇଁ ବଢ଼ିଆ ସବୁଠୁ।
ଗଛ ପାଇଁ ଏକଦମ ବଢ଼ିଆ।
ଜିଆ ଭିତରେ ସବୁ ଅଛି।
ଏଇଟା ସେମିତି ହବ।
ଆଉ ମାସ ପରେ ଏସବୁ ଖାଇକିରି ତାଙ୍କର ଝାଡ଼ାରୁ ଏସବୁ ଜିନିଷଟା କଲେକ୍ସନ୍ ହେବ ଆଉ କଣ।
ପୁରା ସାର ଭଳିଆ କାମ ଦବ ଇଏ ଆଉ।
ସେ ଜିଆ ଗୁରା କ'ଣ କରିବ ପୁଣି?
ଆଉ ଏକ୍ସଟେନସନ୍ ଏବେ ଏସବୁ ଦୁଇଟା ବେଡ୍ ପକା ହେଇଯିବ, ଜିଆ ସବୁ ପକା ହେଇଯିବ ଆଉ ବିକ୍ରି ହେଇଯିବ। 500 ଟଙ୍କା ଲାଗିବ।
ଜିଆ କିଲୋ?
ଜିଆ କିଲୋ 500 ଟଙ୍କା। ଜିଆ କିଲୋ 500। ସେଥିରେ ମାଟି ରହିବ, ଯଦି ଜିଆ ରହିବେ 60%, 80% ରହିବ, ସରି, 40% ରହିବ ମାଟି। ତାର କିଲୋଟା ହେଉଛି 400ରୁ 500 ଟଙ୍କା।
ଯୋଉଟାକି ବଛା ହେଇନଥିବ ଭଲସେ ଆଉ।
ବଛା ହେଇନଥିବ।
ବୁଝିଲି।
ବଛା ହେଇଗଲା ପରେ କ'ଣ ସେ ଯାହାହେଲେ
ଜିଆ ଆପଣ କିଣିକି ପ୍ରଥମେ ଆଣିଲେ?
ଆମର ଏଥିରେ ଚଢ଼ା ହେଇଛି ପୁରା, ଏଇଟା ଗୋଟେ, ସେଇଟା ଗୋଟେ, ତିନିଟାରେ 30 କିଲୋ ଜିଆ ଚଢ଼ା ହେଇଛି।
ଜିଆ କୋଉଠି ମିଳୁଛନ୍ତି?
ଜିଆ ଏମିତି ଆମ ଚାଷୀମାନଙ୍କ କଲେକ୍ସନ୍ କରାହେଉଛି ଆଉ କଣ।
ସେଦିନ ଗୋଟେ ଗୋଟେ କାଢ଼ିକି ବି ଦେବେ?
ନା।
ଆଉ?
ସେଟା ପଲିଥିନ୍ ଆସିବ ଆଉ ଗୋଟେ ଗୋଟେ କିଲିକିଆ ପ୍ୟାକେଟ୍ ସବୁ ଆସିବ ତାର।
ପୁରା ମାଟି ନଥିବ, ଖାଲି ଜିଆ ଅଛି।
ମାଟି ଥିବ ନା, ମାଟି ନହେଲେ ମରିଯିବ ଆଉ।
କେତେ କେଜି ମାଟି ଥିବ ତା ଭିତରେ?
କାହାକୁ ବିକିବେ?
ଗୋଟେ କେଜିରେ 600 ଗ୍ରାମ ଜିଆ ରହିବେ, ମାଟି ରହିବ ଗ୍ରାମ ଖଣ୍ଡେ ଆଉ।
400 ଗ୍ରାମ।
ଆମେ ଦେଢ଼ ମାସ ପରେ ଆମେ ଜିଆ ସପ୍ଲାଇ କରିବୁ। ଆମେ ଏଠି ଜିଆ ପୁଣି ଆଉ ଥରେ କିଛି ତାକୁ ପୁଣି ଆଉ ଥରେ କିଛିଟା ପିଟ୍ରେ ପକେଇବୁ, ଆଉ କିଛିଟା 50% ପକେଇବୁ, 50% ପିଟ୍ରେ। ଏଇଟା ହେଉଛି କଥା। ଗୋଟେ ଅଛି ମୋର କଳା ଆମ୍ବ ଗଛଟା, ଯେଉଁଟା ଫଳିନି, ଫଳିବ ସେଇଟା। ସେଇଟା ମୁଁ ଆଣିଥିଲି କୋଣାର୍କରୁ। ଏଠି ଗୋଟେ କଳା ପିଜୁଳି ଗଛଟେ ଅଛି, ସେଇଟା ମୁଁ ଆଣିଥିଲି କଲିକତାରୁ। ଏଠି
ନାଲି ନାଲି କଦଳୀ ଗୋଟେ ଅଛି ନା ଏଠି, ରେଡ୍ କଦଳୀଟା ଏଟା?
ସେଇଟା ଆସ୍ତେ ଆସ୍ତେ ଆନ୍ଧ୍ର ସାଇଡ଼ରୁ ଆସେ ସବୁ।
ସବୁଆଡୁ ଆଉ।
ଭିନ୍ନ ଭିନ୍ନ ଜାଗାରୁ ଆସେ। କେଉଁଠି ଆମର ହର୍ଟିକଲଚର ଡିପାର୍ଟମେଣ୍ଟରୁ ଆସିଛି, ମୋଷ୍ଟଲି ଆନ୍ଧ୍ର ନହେଲେ କଲିକତା। ଏଇ ଆଉ ବେଶୀ। ହଁ, ଆଉ ଗୋଟେ ଆମର କିଛି ନଡ଼ିଆ ଗଛ ଆମର ଆସିଛି। ଆମର ଗୋଟେ ଏଠି ଢେଙ୍କାନାଳର ଗୋଟେ ପିଲାଟିଏ ପଢ଼ୁଥିଲା, ବାୟୋଟେକ୍ ବାୟୋଲୋଜି କରୁଥିଲା, ତାପରେ ସେ ବାୟୋଟେକ୍ନୋଲୋଜି MSc କରି PhD କରିଛି। ସେ ଗୋଟେ କରିଛି ଚନ୍ଦକା ପାଖରେ ଗୋଟେ କରିଛି ଫାର୍ମଟେ, ଖାଲି ନଡ଼ିଆ ସପ୍ଲାଇ କରୁଛି। ନାଇଁ, ଖାଲି ନଡ଼ିଆ କାହିଁ, ସେ ବି ଗୁଆ ଦେଉଛି, ଇଏ ଦେଉଥିଲା।
ନଡ଼ିଆ, ଗୁଆ।
ବହୁତ ପ୍ରକାର ଜିନିଷ ଦେଉଛି। ସପୁରୀ, ହଁ, ସପୁରୀ ବି ଆମେ ସେ ପିଲାଟି ହେଲା।
ଭେରାଇଟିର ସପୁରୀଟା। କିଲୋ 100 ଟଙ୍କା ପରେ।
ଫାର୍ମ ହାଉସଟା ବେଷ୍ଟ।
ଏଁ?
ଫାର୍ମ ହାଉସଟା ସବୁଠୁ ବେଷ୍ଟ। ଆଉ
ଫାର୍ମ ହାଉସଟାକୁ ବୋଲେ ସଷ୍ଟେନ୍ କରିବାଟା ଡିଫିକଲ୍ଟ। ବ୍ଲାକ୍ ମନି ଯାହାର ଅଛି ସେ ଅଲଗା କଥା। ନକଲେ ଏ ଯେଉଁ ଗାଈଙ୍କ ପାଇଁ ଯେଉଁ ଖର୍ଚ୍ଚ ହେଉଛି, ମୋର ରଫଲି ମନ୍ଥଲି ଆସୁଛି 1.6 ଲାଖ, କିନ୍ତୁ ମୋର ରିଟର୍ଣ୍ଣ ଆସୁଛି 30 to 35 thousand। ତାର ଅବଶ୍ୟ ଆଉ ଗୋଟେ ଜିନିଷ ରହିଛି ଯେ ମୋର ଆନାଦର 2 ଇୟର୍ସ ଭିତରେ ମୋର ଏଠୁ ରିଟର୍ଣ୍ଣ ଗୁଡ଼ାକ ଆସିବ। ଏଇ ଯେଉଁ ନଡ଼ିଆ ଗଛ ହେଲା, ଗୁଆ ଗଛ ହେଲା, ଏଗୁଡ଼ା ତ ସଡନଲି ଆସିଯିବନି ନା। ତେଣୁ ସେଥିପାଇଁ ତାର ଗେଷ୍ଟେସନ୍ ପିରିୟଡ଼ ରହିଛି, 4-5 ବର୍ଷ ଲାଗିବ। ଏବେ ଆସିଯିବ, ଏବେ ସେଇଟା ହେବ।
ବାକି ଏଇଠି ଗୋଟେ ଆମର ଗୋଲ୍ଡ ମାଇନ୍ ଗୋଟେ ଅଛି, ଆମେ ତାକୁ ୟୁଟିଲାଇଜ୍ କରିପାରୁନୁ। ଏଠି ଗୋବର ଖତ, ଗୋବର ଖତରୁ ବହୁତ ପ୍ରକାରର ଔଷଧ ତିଆରି ହେଉଛି। ଆମେ ଏଠି କରିଛୁ, ୟା ଦେହରେ ଜୀବାମୃତ କରାହେଇଛି। ଦେଖନ୍ତୁ, ଦେଖନ୍ତୁ ଏଇଟା। ଅଛି ନା ନାହିଁ? ଅଛି। ଏଇଟା ଦେଖନ୍ତୁ ଜିନିଷ।
ବନ୍ଦ କର ବାପି।
ଏଇଟା ହେଉଛି
ଟୋଟାଲ ନ୍ୟାଚୁରାଲ।
ଏଇଟା ହେଉଛି ଆମର 100 ଲିଟର ପାଣି, 10 ଲିଟର, 10 କେଜି ଗୋବର, ଦେଶୀ ଗୋବର, 10 କେଜି ଦେଶୀ ଗାଈ ମୁତ, 1 କେଜି ଗୁଡ଼, 1 କେଜି
ବେସନ।
ବେସନ। ଏତେ ପଡ଼ିକିରି ତାକୁ ଗୋଳା ହେବ। ଗୋଳା ହେଇକି ସକାଳ ସନ୍ଧ୍ୟାବେଳେ ଗୋଳା ହେବ। ୟାକୁ ଆପଣ, ଏଇଟା ବହୁତ ବଢ଼ିଆ ମ୍ୟାନ୍ୟୁଅର୍, ୟାଠୁ ଭଲ ମ୍ୟାନ୍ୟୁଅର୍ ନାହିଁ। ସେମିତି ଗାଈ ମୁତ ଦେହରେ
ଏଇଟା କ'ଣ ସାର୍ ହବ କାମ?
କ'ଣ ନହେବ କହୁନାହାନ୍ତି? ସବୁ ଯେତିକି ଗଛ ଅଛି, ସବୁ ଗଛରେ ଆପଣ ଦେବେ। ଆମେ ୟା ଦେହରେ ବି ଦେଇଛୁ। ଏଇଟା ତ ଜିଆ ଖାଇବା ପାଇଁ ହେଲେ ସୁବିଧା ପାଇଁ ଗୁଡ଼ ରହିଲା, ବେସନ ରହିଲା, ଏ ଦେଇଦେଲା ଖଣି ଫଟାଫଟ ସେମାନେ ଖାଇବେ। କ'ଣ ନାହିଁ କହୁନାହାନ୍ତି? ଆମେ ସବୁ ତାକୁ ଭୁଲିଗଲୁଣି, ଆମ ଜିନିଷ ତକ ସବୁ ଭୁଲିଗଲୁଣି।
ସାର୍, ଠିକ୍ ଠିକ୍।
ଭୁଲି ଯାଇକିରି, ଆମ ପାଖରେ ସବୁ ଜିନିଷ ଥିଲା, ଆମେ ତାକୁ ଏବେ ଭୁଲି ଯାଇକିରି ଆମେ ସବୁତକ ରୋଗ ତକ ଟାଣି ଫର୍ଟିଲାଇଜର ଦେଇକିରି ଏ କରି ସେ କରି ସେ କରି। ଆଉ ଗାଈଙ୍କୁ ମୁଁ ଯେତେବେଳେ ଗାଈ ଏଠି ରଖିଲି ବୋଲେ ହେଲା ଏ ମୋଟରି ହେଇ ସେ ମୋଟରି ମୋଟରିରେ ପ୍ରାୟ 4-5 ଜଣ ମୋ ପାଖରୁ ମୁଁ ଗାଈ ଆଣିଲି। ତାପରେ ତ ମୋତେ ରଖେଇ ଥୋଇଦେଲେନି, ସାର୍ ଗାଈ ନିଅନ୍ତୁ, ଗାଈ ନିଅନ୍ତୁ, ଆମେ ଗୋଟେ ଗୋଟେ ଗାଈ ରଖିଛୁ, ଆମେ ପାରୁନୁ, ଇଏ କରୁନୁ। କହିଲେ ତୁମେ ପାରିବନି ତ ମୁଁ କେମିତି ପାରିବି? ଗାଈ ରଖିବା ପାଇଁ ହେଲେ ତିନି ଚାରିଟି କନଷ୍ଟ୍ରେଣ୍ଟ ଅଛି। ଗୋଟେ ଜାଗା ଆମେ ଇନିସିଆଲି ଗୋଟେ ଛୋଟିଆ ବୋଲେ ଗୋଟେ ଥିଲା ମୋର ଗୁହାଳ, ତାପରେ ଆମର ଏକ୍ସଟେନସନ୍ କଲୁ। ଚାରିଥର ଏକ୍ସଟେନସନ୍ ମୁଁ କରିସାରିଲିଣି ଗୁହାଳ। ସେଇ ଅନୁସାରେ ମ୍ୟାନ୍ ପାୱାର ଦରକାର, ଖାଦ୍ୟ ବୋଲେ ଆପଣଙ୍କୁ ରାତିରେ ମୋତେ ନିଦ ହୁଏନି ଅନେକ ସମୟରେ, ଯଦି ଇଏ ନ ମିଳେ, କୁଟା ଆଉ କୁଣ୍ଡା ଚୋକଡ଼ ଏସବୁ ନହେଲା। ଚୋକଡ଼ଟା ଆଉ ଆମେ କିଣୁନୁ, ଚୋକଡ଼ଟାକୁ ଆମେ ତିଆରି କରୁ। ତାପରେ ଭଲ ଫିଜିସିଆନ୍ ବି ଆମେ ସେମିତିକା ଯାହା ହଉ ଏବେ ଜଣେ ପ୍ରଫେସରଙ୍କୁ ଆମେ ପାଇଛୁ, ଯିଏକି ଗୋଟେ ନୂଆ ପଇସାର ଔଷଧ ଦିଅନ୍ତିନି, ସବୁ ଚେରମୂଳି, ସବୁ ଚେରମୂଳି ସେଥିରେ ଦେଇକି ଆମେ ତା ଦେହରେ ବି ରେଜଲ୍ଟ ବି ମିଳୁଛି। ତେଣୁ ଏଇ ଜିନିଷଟାକୁ ଆମେ ଏଇ ଆମର ଏଠି ଫାର୍ମର୍ସ ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ୍ FPO ଗୋଟେ ଆରମ୍ଭ କରିବୁ। ସବୁ ଚାଷୀମାନଙ୍କୁ ଡାକୁ, ତମେ ରଖ ଗାଈ ରଖ, ଇଏ କର, ତମେ ବି ଏଇଗୁଡ଼ାକ ସବୁ କରିପାରିବ। ଏଗୁଡ଼ାକ ଆମର ଥିଲା। ଆମେ ସବୁ ଆଗରୁ ଧନୀ ଲୋକ ଗାଁରେ କିଏ? ଯାହାର ଯେତେ ପଟ ବଳଦ ଅଛି। ନାଇଁ?
ଆଜ୍ଞା।
ଆଜିକାଲି ଧନୀ ଲୋକ କ'ଣ କେତେ ମହଲା କୋଠା ଅଛି, ଏହା ଅଛି, କେତେ ଭଲ କାରଟେ ଅଛି, ଏସବୁ।
ଠିକ୍।
ବର୍ତ୍ତମାନ ଆମର ଗାଈମାନଙ୍କୁ ଯେଉଁ ଗୋଶାଳା କରିକି ଏସବୁ ହୋଇକିରି ତାକୁ କରିବାର ଅଛି। ଦେଖାଯାଉ, ବୋଲେ ଗୋଟେ ଚେଷ୍ଟା ତ ଚାଲିଛି। ଏଇ ଯେଉଁ ଜାଗାରେ ଏତିକି କଣ୍ଟା ଗଛ ଥିଲା, ଯେତେବେଳେ ମୁଁ ଆକୁ ସଫା କରିକି ଏସବୁ କଲି, ମୋ ହାତ ଗୋଡ଼ ଚିରି ଯାଇଛି। ତେଣୁ ସେଇଟା ହେଇକି ତାପରେ ଆମେ ସେ କରି ବର୍ତ୍ତମାନ ଆମେ probably next year ଆମେ ଏଇଟା ଗୋଟେ we can give a shape. ଆଉ ଏଇଟା ଆମେ ଭିଲେଜ ଟୁରିଜିମରେ ଗୋଟେ ଦେବୁ। ଆମର ଏଇ ଯେଉଁ ନଡ଼ିଆ ଗଛ ଗୁଡ଼ାକ ମଝିରେ ମଝିରେ ସବୁ ଯେଉଁ ଛୋଟିଆ ଛୋଟିଆ ଜାଗା, ସେଠି ଗୋଟେ ଗୋଟେ ଛୋଟିଆ ଟ୍ରାଇବାଲ୍ ଘର ଭଳିଆ କରିବୁ। ସେ ଫରେନର୍ସ ମାନେ ଆସନ୍ତୁ, ରହିବେ ସେଠି, ସେମାନେ ଆମର ଜିନିଷ ଖାଆନ୍ତୁ। ଏଇଠି ତ ମୁଁ ସବୁ ଜିନିଷ ଦେବି, ସବୁ ପ୍ରକାର ଫଳ ଗଛ ଆମର ଲାଗିଛି, ଆଉ ନେକ୍ସଟ 1-2 ଇୟର୍ସ ଭିତରେ ସବୁ ଫଳିବ। ତେଣୁକରି ସବୁ ସିଜନାଲ୍ ଫ୍ରୁଟ୍ ଗୁଡ଼ାକ ଏଠି ଅଛି। ସବୁ ଅଛି। ତାକୁ ଓଲ୍ଡ ଏଜ୍ ହୋମ୍ ଗୋଟେ ହେବ, କିନ୍ତୁ ଓଲ୍ଡ ଏଜ୍ ହୋମ୍ ରହିବା ହେବ ମାନେ ସେମାନେ ଖାଲି ଖାଇ ପିଇବେ ରହିବେନି, କିଛି ନା କିଛି କାମ କରିବେ ଏଠି। ଗଛରେ ପାଣି ଦିଅନ୍ତୁ, ପିଲାଙ୍କୁ ପାଠ ପଢ଼ାନ୍ତୁ, ଲାଇବ୍ରେରୀ ମେଣ୍ଟେନ୍ କରନ୍ତୁ।
ଯାହାର ଯାହା ଯୋଉ ଦକ୍ଷତା ଅଛି।
ଦକ୍ଷତା ଅଛି, ପିଲାଙ୍କୁ ଗୀତ ଶିଖାନ୍ତୁ, ନାଚ ଶିଖାନ୍ତୁ, ଆର୍ଟ ଶିଖାନ୍ତୁ। ବୟସ ହେଇଗଲା ମାନେ ଖାଲି ଆମେ ବସି ଖାଇବୁ ସେ କଥା ନୁହେଁ, ବା will require somebody's attention ସେଇଟା ବି ନୁହେଁ। ତେଣୁ ସେଇ ସବୁ ଜିନିଷ ଗୁଡ଼ାକ ଆମର ହେଉଛି, ଯିଏ ଯେଉଁ କାମ କରୁଛ କର, କିଛି ନା ଫିଜିକାଲି ଆମେ ଗୋଟେ କମ୍ପାନୀ ଦେବୁ, 20ଟା ଲୋକ ତୁମେ ରୁହ, ସାଙ୍ଗସାଥି ହେଇକି ହସ ଖୁସି ହେଇକି ରୁହ। ସବୁବେଳେ ଭାବନି ଯେ ମୁଁ ମରିଗଲେ କାଲି ସକାଳୁ ମୋର କେହି ନାହାନ୍ତି ପାଖରେ ବୋଲି। That environment ଆମେ ସେଠି ଦେବୁ। ଏଟା ଏଠି ମାଛ ଚାଷ କରିବା କ'ଣ ଅସୁବିଧା ହେଇଯାଉଛି? ଏଠି ସବୁ ସରକାରୀ ଜମି ଅଛି, ଅଛି ତାକୁ ଗୋଟେ କିଣିକି, କାହାର ଜମି ବି ଅଛି, ଆପଣଙ୍କ ଜମି ଅଛି, ଚାଲନ୍ତୁ ସମସ୍ତେ ମିଶି ଖୋଳିବା। 10 ଦିନ ଲାଗିଲେ ଗୋଟେ ପୋଖରୀ ଛିଡ଼ା ହେଇଯିବ, 10 10 ଟଙ୍କା।
ଖାଇବ, ମସ୍ତ ଲାଗିବ।
ସେଇ ଘରଟା ସେଠି ହେଲା।
ତ ଏଇଠି ହବାର ଥିଲା ନା, କାଲି ହବ କରିବା ଏଇଠି।
କୁହନ୍ତୁ।
କାଲି ଆସିଲେ ଏଇଠି କରିବା।
ଏଇ ପୋର୍ସନଟା ଅଲଗା ହବ, ଅଲଗା ହେଇଯାଇଥାନ୍ତା।
ନା।
ହରି ବୋଲ।
ହରି ବୋଲ।
ହରି ବୋଲ।
ହରି ବୋଲ।
ମୁଁ ତାକୁ କରିକି ଦେବି।
ଆଚ୍ଛା, ସବୁଠୁ ମଜା କଥା ହେଉଛି ଏଇଟା କୌଣସି ଷ୍ଟ୍ରକ୍ଚର ପ୍ଲାନିଂ ନାହିଁ, ବୁଝିଲେ?
ଏଇଠି ପଇଲା।
ଏ କେମିତି ଧରିକି ଖାଇବେ?
ଧରିବେ ତ ଖାଇବେ ଆଉ।
ସୁନ୍ଦର ପରିବେଶ। ପରିବେଶ କଣ ଅନୁଧ୍ୟାନ କଲ? କେତେ ଶାନ୍ତି ମିଳିଲା ଟିକେ କୁହନ୍ତୁ।
ଫାର୍ମ ହାଉସ୍ ଅତି ସୁନ୍ଦର ଲାଗିଲା, ଭଲ ଭଲ କଥା ସବୁ ଶିଖିବାକୁ ମିଳିଲା, ପରିବେଶଟା ବି ଭଲ ଲାଗିଲା। ବର୍ତ୍ତମାନ ଚା ହେଉଛି, ଆମେ ଚା ପିଇବା। ତାପରେ
ନିଜ ନିଜ ରୁମ୍ କଟିଯିବ ଆଉ।
ଆଜିର ଦିନଟି ଶୁଭମୟ ଥିଲା, ମଙ୍ଗଳମୟ ଥିଲା।
ଏଠି ଯେହେତୁ ଦେଖିଲ ଫାର୍ମ ହାଉସ୍ ବୋଲି ଛୋଟ ଗଛର ବଡ଼ ଫଳ।